ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଗିରିଶୋଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ସମସ୍ୟା ଯୋଗୁଁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ମେଡିକାଲର ନୂଆ ବିଲ୍ଡିଂ ତିଆରି ହୋଇସାରିଥିଲେ ମଧ୍ୟ ବହୁବିଧ କାରଣରୁ ତାହା ପୁରୁଣା ବିଲ୍ଡିଂରୁ ସିଫ୍ଟ ହୋଇପାରୁନାହିଁ। ମେଡିକାଲ ପରିସରରେ ପିଇବା ପାଣିର ବ୍ୟବସ୍ଥା ନାହିଁ। ପୁରୁଣା ବିଲ୍ଡିଂ ଟିଣ ଘର ହୋଇଥିବା ବେଳେ ତାହା ଭାଙ୍ଗି ରୁଜି ଯାଇଥିବାରୁ କେତେବେଳେ କ'ଣ ଅଘଟଣ ଘଟିବ କହି ହେଉନାହିଁ। ଏହି ପରିସରରେ ଥିବା ନିରାମୟ କେନ୍ଦ୍ରର କବାଟ ଭାଙ୍ଗିରୁଜି ଯାଇଥିବାରୁ ସେଠାରେ ସାପ ଓ ଅନ୍ୟାନ୍ୟ ସରୀସୃପ ଜାତୀୟ ଜୀବମାନଙ୍କର ଆତଯାତ ଲାଗି ରହୁଛି। ଏତଦ୍ ବ୍ୟତୀତ ଏଠାରେ ଥ୍ରୀ ଫେଜ୍ ବିଦ୍ୟୁତ୍ ସଂଯୋଗ ନଥିବାରୁ ନୂତନ କୋଠରୀକୁ ସ୍ଥାନାନ୍ତରିତ ହୋଇପାରୁନାହିଁ। ଏଠାକୁ ପ୍ରତିଦିନ ଶହ ଶହ ରୋଗୀ ଆସୁଥିବା ବେଳେ 6 ଜଣ ଡାକ୍ତର ବଦଳରେ ମାତ୍ର 2 ଜଣ ଡାକ୍ତର କାର୍ଯ୍ୟରତ ଅଛନ୍ତି। ସେହିପରି ଜଣେ ମାତ୍ର ଆୟୁଷ ଡାକ୍ତର ଅଛନ୍ତି। 3 ଜଣ ଫାର୍ମାସିଷ୍ଟ ନିଯୁକ୍ତି ହେବା ଜାଗାରେ ଜଣେ ଫାର୍ମାସିଷ୍ଟ ଥିବାରୁ ଔଷଧ ବିତରଣରେ ବାଧାପ୍ରାପ୍ତ ହେଉଛି। ସେହିପରି 6 ଜଣ ଷ୍ଟାଫ୍ ନର୍ସ ଆବଶ୍ୟକ ବେଳେ ମାତ୍ର 2 ଜଣ ଅଛନ୍ତି। ଏହି ଗୋଷ୍ଠୀ କେନ୍ଦ୍ରରେ ସମସ୍ୟା ନେଇ ଅଞ୍ଚଳବାସୀ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବା ସହ ସ୍ୱାସ୍ଥ୍ୟ କେନ୍ଦ୍ରର ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦୃଢ଼ ଦାବି କରାଯାଇଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।